ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିରରେ ପୋଢୁଆଁ ହୋଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ମହାପ୍ରଭୁଙ୍କ ମାମୁଁ ଘରୁ ଆସିଛି ପୋଢୁଆଁ ଭାର। ଏହି ପୋଢୁଆଁ ଭାର ଆଣି ଶ୍ରୀମନ୍ଦିରରେ କାର୍ଯ୍ୟାଳୟରେ ଦିଆଯାଇଥିଲା। ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା।
ମୋ ନାଁ ଭାଗୀରଥୀ ଆଚାର୍ଯ୍ୟ। ମୁଁ କଟକ ଜିଲ୍ଲା ନିଆଳି ବ୍ଲକ ପବିତ୍ର ପ୍ରାଚୀନ କୂଳ ଅବସ୍ଥିତ ମାଧବ ଗ୍ରାମରୁ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ କୋଟି ଓଡ଼ିଆର ମଉଡ଼ମଣି। ରାତି ପାହିଲେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେଉଁ ଅଷ୍ଟମୀ ତିଥିରେ ଘରର ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ କନ୍ୟାମାନଙ୍କୁ ପୋଢୁଆଁ କରାଯାଏ। ମହାପ୍ରଭୁ ମାଧବାନନ୍ଦ ଯେଉଁ ଆମ ମାଧବ ଗ୍ରାମରେ ଯିଏ ଅବସ୍ଥିତ ଅଛନ୍ତି, ସେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ କାଳିଆ ସାଆନ୍ତଙ୍କର ମାମୁଁ ଘର। ମାମୁଁ ଘରୁ ପରମ୍ପରା ଅନୁସାରେ ଆଜି ମହାପ୍ରଭୁଙ୍କ ପାଇଁ ପୋଢୁଆଁ ଭାର ନେଇ ଆମେ ଆସିଛୁ ମହାପ୍ରଭୁଙ୍କୁ ପୋଢୁଆଁ କରିବା ପାଇଁ। ଭାରରେ ଆମର ଅରୁଆ ଚାଉଳ ଅଛି, ମୁଗ ଅଛି, ବିରି ଅଛି, ନୂଆ ବସ୍ତ୍ର ପାଟ ଅଛି, 108 ପଦ୍ମ ଫୁଲ ଅଛି, ଆମର କୁଶ ଫୁଲ ଅଛି, ଭଲ ପାନ, ଆମର ଲବଙ୍ଗ, ଗୁଜୁରାତି, ଅଳେଇଚ, ମହାପ୍ରଭୁଙ୍କର ଯେଉଁ ସୁବାସିତ ପାନ ମହାପ୍ରଭୁଙ୍କର ଅଛି, ତୁଳସୀ ପତ୍ର ଅଛି। ଆମର ପୋଢୁଆଁ ଅଷ୍ଟମୀରେ ଯାହା ଯାହା ସବୁ ଦରକାର ହୁଏ ପିଲାମାନଙ୍କୁ ପୋଢୁଆଁ କରିବା ପାଇଁ, ମାମୁଁ ଘରୁ ଯାହା ସବୁ ଆସେ, ପିଠା ଅଛି, ଅନେକ ଜିନିଷ, ଫଳ ଅଛି, ପାଚିଲା କଦଳୀ ଅଛି, ପ୍ରତ୍ୟେକ ଜିନିଷ ଅଛି। ଆମର ଶ୍ରଦ୍ଧାଳୁ ଭକ୍ତମାନେ ପବିତ୍ର ନିଆଳି ମାଟିରୁ ଆଜି ପବିତ୍ର ନିଆଳି ବ୍ଲକର ମାଧବ ଗ୍ରାମରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁ। ପୂର୍ବରୁ କିମ୍ବଦନ୍ତୀ ଅଛି ବୋଲି ଆମେ ଜାଣିଛୁ, ଶୁଣୁଛୁ, ଆମର ପୂର୍ବପୁରୁଷମାନେ କୁହନ୍ତି।
ଏ ପରମ୍ପରା ବହୁ ଆଗରୁ ଚାଲୁଥିଲା। ତାପରେ କିଛି ଦିନ ପରେ ବନ୍ଦ ହେଇଥିଲା। ହୁଏତ କଣ କାରଣବଶତଃ ଆସିବା ଅସୁବିଧା ହେଉ କି କୌଣସି କାରଣବଶତଃ ଆସି ଅସୁବିଧାରେ ବନ୍ଦ ହେଇଯାଇଥିଲା। କିନ୍ତୁ ମୋ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଡୋରି ନ ଲାଗିଲେ କିଛି ହୁଏନି। ତାଙ୍କ ଇଚ୍ଛାରେ ସୃଷ୍ଟି ଚାଲୁଛି। ତେଣୁ ଯୋଉ ପ୍ରଭୁଙ୍କର ବୋଧେ ଇଚ୍ଛା ହେଇଛି, ପୁଣି ମାମୁଁ ଘର କଥା ମନେ ପଡିଛି। ଅଷ୍ଟମୀ ବନ୍ଧୁ, ଅଷ୍ଟମୀ ବନ୍ଧୁ କେହି କାଟନ୍ତି ନାହିଁ। ତେଣୁ ମୋ ମହାପ୍ରଭୁ ଏଇ କଥା ଚିନ୍ତା କରି ଆଜି ସେଇ ତାଙ୍କର ଯୋଉ ଅଷ୍ଟମୀ ଆମର ଏଇଟା ବୋଧେ ଥିଲା 6-7 ବର୍ଷ ହବ। ଆଜକୁ ଏଇ ବର୍ଷକୁ ମିଶିଲେ 7 ବର୍ଷ ହବ। ପୁଣି ପରମ୍ପରାକୁ ମୋ ମହାପ୍ରଭୁଙ୍କର ଇଙ୍ଗିତରେ, ମୋ ମହାପ୍ରଭୁଙ୍କ ଇଚ୍ଛାରେ ପୁଣି ସେଇ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ମହାପ୍ରଭୁଙ୍କର କରୁଣା ଏ ଜଗତରେ ବସି ହଜାର ହଜାର ତ ଆଖି ତ ପାଉନି। ବଡ଼ଦାଣ୍ଡ ମଧ୍ୟ ପୂର୍ଣ୍ଣ ହେଇଯାଇଛି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ, ଆଖି ପାଉନି ଆମର। କେତେ ଭକ୍ତ, କାହାକୁ ନିମନ୍ତ୍ରଣ ଦିଆଯାଏନି, ଗୁଆ ନେଇ ଦିଆଯାଏନି, କାହାକୁ ହ୍ୱାଟ୍ସଆପରେ ମେସେଜ ପଠାଯାଏନି। ସବୁ ପ୍ରଭୁଙ୍କର ଡୋରି ଲାଗିଛି। ଆଜି ପ୍ରଭୁଙ୍କର ଡୋରିରେ ଲକ୍ଷ ଲକ୍ଷ ଭକ୍ତ ଆଜି ମହାପ୍ରଭୁଙ୍କ ନିକଟରୁ ଛୁଟି ଆସିଛନ୍ତି ସେଇ ପୋଢୁଆଁ ଅଷ୍ଟମୀର ଭାର ଧରି ତାଙ୍କ ମାମୁଁ ଘର ମାଧବରୁ ମହାପ୍ରଭୁ ସେ ମାଧବନାଥ ଜୀଙ୍କ ନିକଟରୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଡକ୍ଟର ଧୃତି ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ।
କଣ ଆଜିର କାର୍ଯ୍ୟକ୍ରମ ଆଜ୍ଞା?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ, ସାଧାରଣ ଓଡ଼ିଆରେ ପ୍ରଥମାଷ୍ଟମୀ ବା ପୋଢୁଆ ଅଷ୍ଟମୀ ଯାକୁ କୁହାଯାଏ। ତେଣୁ ପ୍ରଥମାଷ୍ଟମୀରେ ପ୍ରଥମ ଭାର ନିଆଳି ମାଟିରୁ ଆସିଛି। ଏ ସମ୍ପର୍କର ସୂତାକିଅ ନିଆଳି ମାଟିରୁ ନୀଳକ୍ଷେତ୍ର, ନୀଳାଚଳ, ନୀଳଶୈଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛି। ଅର୍ଥାତ୍ ଏହା ଦେହରେ ସ୍ପଷ୍ଟ ଭାବରେ ମଧ୍ୟ ଭଗବତ ଗୀତାର ଉଲ୍ଲେଖ ଅଛି, ନିର୍ମୋନ ମୋହା ଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତି ମୂଢା ପଦମ ଅବ୍ୟୟଂ। ଅର୍ଥାତ୍ ପ୍ରଭୁଙ୍କର ଯୋଉ ସମ୍ପର୍କର ସୂତାକିଅ, ଅର୍ଥାତ୍ ମାମୁଁ ଆଉ ଭଣଜାର ସମ୍ପର୍କ। ମାଧବ ହଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ, ଜଗନ୍ନାଥ ହଉଛନ୍ତି ଭଣଜା। ଆପଣ କହିବେ କେମିତି ହେଲେ? ବହୁତ ବାଦାନୁବାଦ ଆରମ୍ଭ ହେଇଥିଲା। 2019ରେ ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ଆମେ ଏ ନିଆଳି ମାଟିର ସମ୍ପର୍କ ଯୋଡ଼ିବାକୁ କହିଥିଲୁ। ବହୁତ ପଣ୍ଡିତ ମାନେ କାଗଜ ପୃଷ୍ଠାରେ କଲମରେ ଯୋଉମାନେ ପଣ୍ଡିତ ଦେଖାଉଥିଲେ, ସେମାନେ କହିଲେ ଜଗନ୍ନାଥ ମାମୁଁ ହେଇପାରିବେନି। କେମିତି ହେଇପାରିବେନି ଆଜ୍ଞା? ମନ୍ତ୍ର ବୋଲିଲା ପରେ ଆମେ କହୁଛୁ, ତୁମେବ ପିତାଶ୍ଚ ମାତାଶ୍ଚ ତୁମେବ ବନ୍ଧୁଶ୍ଚ ସଖାଶ୍ଚ ତୁମେବ ତୁମେବ ବିଦ୍ୟା ଦ୍ରବିଣମ ତୁମେବ ତୁମେବ ସର୍ବ ମମ ଦେବ ଦେବ। ଜଗନ୍ନାଥ ମହାପ୍ରଭୁ ମା ହେଇପାରିବେ, ମାମୁଁ ହେଇପାରିବେ। କାରଣ ଶୁକ୍ଳତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ମହାପ୍ରଭୁ କାଳି ଆଉ କାଳିଆ ଭିତରେ କିଛି ପାର୍ଥକ୍ୟ ନାହିଁ। ଜଗନ୍ନାଥ ମହାପ୍ରଭୁ ସବୁ କିଛି ହେଇପାରିବେ। ଦ୍ୱିତୀୟତଃ, ଓଡ଼ିଆର ପିଠାପଣା ସଂସ୍କୃତି ଭିତରେ ମୁଁ ଆରାଧ୍ୟ ଠାକୁର ଜଗନ୍ନାଥ ମହାପ୍ରଭୁ ଓଡ଼ିଆର ରୀତିନୀତି, ଚାଲିଚଳଣି, ପର୍ବ ସହିତ ଜଡ଼ିତ ହେଇ ରହିଛନ୍ତି। ତେଣୁ ନିଆଳି ମାଟି, ମାଧବ ସଂସ୍କୃତି, ଯାହା ଜୟଦେବ ମଧ୍ୟ ରଚନା କରିଛନ୍ତି, ସାରଳା ଦାସଙ୍କର ମହାଭାରତର ଭୀଷ୍ମ ପର୍ବରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ତତ୍ତ୍ୱ ଜାଣିଲେ ତୁଟିବ ଭ୍ରାନ୍ତି। ତେଣୁ ଯୁକ୍ତିତର୍କରେ ପ୍ରଭୁଙ୍କୁ ଆପଣ ଜାଣିପାରିବେ ନାହିଁ। କେବଳ ପ୍ରେମର ପ୍ରକ୍ଷାଳନରେ ଦୀପ୍ତିର ଜଗତ ଉଦ୍ଭାସିତ ହୁଏ। ଧନ୍ୟ ସେ ନିଆଳି ମାଟି, ଧନ୍ୟ ସେ ନିଆଳି ମାଟି। ନିଆଳି ମାଟି ଆଜି ସମ୍ପର୍କର ସୂତାଖିରେ, ଆଜି ଭକ୍ତିର ଡୋରରେ, ଭକ୍ତିର ନୈବେଦ୍ୟରେ ଭାର କାନ୍ଧେଇ କାନ୍ଧେଇ ଚାଲିଛନ୍ତି। ଭାରରେ ତାହେଲେ କଣ ଅଛି ନା ଅରୁଆ ଚାଉଳ ଅଛି। ଅନ୍ନାତ ଭବତି ଭୂତାନି। ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ନ ହେଇଯାଉଛି ମହାପ୍ରସାଦ। ଆଉ କଣ ଅଛି ନା ଫଳ ଅଛି, ଶ୍ରୀଫଳ ଅଛି, ସବୁ ପ୍ରକାର ଫଳ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଫଳ ମାନେ ଯାହା ଦରକାର ସେଗୁଡା ମଧ୍ୟ ଅଛି। କାରଣ ପତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ମା ଭକ୍ତ୍ୟା ପ୍ରୟଚ୍ଛତି ତଦଂ ଭକ୍ତୁ ପ୍ରତମସ୍ୱାମୀ ପ୍ରୟତାତ୍ମନ। କିଏ ଫୁଲ ଟିକେ ଅଛି ଦେଇ ଦଉଛି, କିଏ ଫଳ ଟିକେ ଦେଇ ଦଉଛି। ଇଏ କଣ? ଇଏ ଭକ୍ତିର ନୈବେଦ୍ୟ। ଆଉ ମାମୁଁ ଆଉ ଭଣଜାର ସମ୍ପର୍କ ଉଜ୍ଜୀବିତ କରିବା ପାଇଁ କାଳେ ଓଡିଆ ପୁଅଟି ତାର ଚାଲି ଚଳଣି ପ୍ରଥାକୁ ଭୁଲିଯିବ କି, ମାକୁ ଭୁଲିଯିବ କି, ଜଗନ୍ନାଥ ସଂସ୍କୃତି ଭୁଲିଯିବ କି? ଏ ନିଆଳି ମାଟି ଆଜି ଜୟଗାନ କରିଛି, ପୁଣି ସେ ପରମ୍ପରାକୁ ଉଜ୍ଜୀବିତ କରିଛି। 2019ରୁ ଚାଲିଛି, ଏ ଚାଲିବ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ଜଗନ୍ନାଥ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।